ପିଏମ୍ କିଷାନ 14ତମ କିସ୍ତି ଆସୁଛି। ଆଉ ପ୍ରତ୍ୟେକ ଚାଷୀ ଭାଇମାନଙ୍କର ଷ୍ଟାଟସ୍ ଯେତେବେଳେ ଆପଣମାନେ ଚେକ୍ କରୁଛନ୍ତି, ସେତେବେଳେ ଆପଣଙ୍କ ଯେତେବେଳେ ଏଲିଜିବିଲିଟି ଉପରେ କ୍ଲିକ୍ କରୁଛନ୍ତି, ସେତେବେଳେ ଆପଣମାନେ ଡିସକ୍ଲେମର ଲେଖା ହେଉଛି, ତା ଦେହରେ ଆଧାର ନେଇକି ଗୋଟେ ରେଡ଼୍ ଅକ୍ଷର ଲେଖା ହେଉଛି। ତ ଆପଣମାନେ ତା ପାଇଁ ଚିନ୍ତା କରୁଛନ୍ତି ଯେ ମୁଁ ତ ଆଧାର ଅଲରେଡ଼ି ମୁଁ କରିଦେଇଥିଲି, ତେବେ ପୁଣି କ'ଣ ପାଇଁ ଏମିତି ଲେଖା ଆସୁଛି, ଆଧାର ଲିଙ୍କ କରିଥିଲି। ତ ଏଇ ଯେଉଁ ଲେଖାଟି ଆପଣମାନଙ୍କର ହୁଏତ ଏବେ 15 ଦିନ ହେଲା କରିଛନ୍ତି, 15 ଦିନ ଭିତରେ ଏମିତି ଶୋ କରୁଛି, କିନ୍ତୁ ଚାଷୀମାନଙ୍କର 2 ମାସ ହେଲାଣି ମଧ୍ୟ ଏଇଭଳି ଭାବରେ ଶୋ କରୁଛି। ତ ଏଠି ଆମେ ତା ବିଷୟରେ ଜାଣିବା ଯେ ସେ ଲେଖାଟି ଥିଲେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବ କି ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଜାଣିବା। ତ ଏଠି ଆପଣ ମୁଁ ଜଣେ ଚାଷୀ ଭାଇମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ମାରିକି କ୍ୟାପଚା କୋଡ଼୍ଟିକି ଯେତେବେଳେ ରେଜିଷ୍ଟ୍ରେସନ୍ ନମ୍ବରଟା ମାରିବେ, ସେତେବେଳେ ସମସ୍ତେ ସଠିକ୍ ରେଜିଷ୍ଟ୍ରେସନ୍ ନମ୍ବରଟା ମାରିବେ। ଆଉ ମାରି ସାରିଲା ପରେ ଆପଣମାନେ ଯେଉଁ କ୍ୟାପଚା କୋଡ଼୍ଟି ଅଛି, ସେ କ୍ୟାପଚା କୋଡ଼୍ଟିକୁ ଆପଣ ସଠିକ୍ ଭାବରେ ଦେବେ। କାରଣ କିଛି ଚାଷୀ ଭାଇମାନେ ଅଛନ୍ତି, ଯେଉଁ କ୍ୟାପଚା କୋଡ଼୍ଟି ଲେଖା ହେଉଛି ସ୍ମଲ୍ ବା କ୍ୟାପିଟାଲ୍ ଲେଟର୍, ତ ସେଠି ଆପଣମାନେ ସବୁଗୁଡ଼ା ସ୍ମଲ୍ ଲେଟର୍ ମାରିଦେଲା ପରେ ଯାହାଫଳରେ କି ଆପଣମାନଙ୍କର ଷ୍ଟାଟସ୍ଟି ଓପନ୍ ହେଇପାରୁନି। ତ ସବୁବେଳେ ସଠିକ୍ ଭାବରେ ଆପଣମାନେ ଜାଣନ୍ତୁ। ଆଉ ମେନ୍ କଥା ହେଲା, ଯଦି ଆପଣମାନଙ୍କର ଏଇ ଅପଡ଼େଟ୍ ଯେଉଁ ଡିସକ୍ଲେମର ଯେଉଁ ଲେଖା ଅଛି ରେଡ଼୍, ତାକୁ ହଟାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ କ'ଣ କରିବେ, ମୁଁ ନିଶ୍ଚିତ ଭାବରେ ଭିଡ଼ିଓରେ ବତେଇଦେବି। ତ ଆପଣମାନେ ଚିନ୍ତା କରୁଥିବେ ଯେ ମୋର ପଇସା ମିଳିବ କି ନାହିଁ। ତ ଏଠି ଦେଖନ୍ତୁ, ଚାଷୀ ଭାଇମାନଙ୍କର ଷ୍ଟାଟସ୍ ଓପନ୍ ହେଇଗଲା। ତ ଏଠି ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ମୁଁ ଇଏ କରିଦେଇଛି, ଯାହାକି ଫଳରେ ଆପଣମାନଙ୍କୁ ଦେଖାହେବନି। ଆଉ ଦେଖନ୍ତୁ ତା ମୋବାଇଲ୍ ନମ୍ବର। ତ ଏଠି ଯେଉଁ ଏଲିଜିବିଲିଟି ଷ୍ଟାଟସ୍ ଅଛି, ଲାଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍, ତ ଏଇଠି ଯେଉଁ 9 ଅଛି, ତ ଏଇଠି ଆପଣ 9, 10 ଏମିତି କ୍ଲିକ୍ କଲା ପରେ ଆପଣମାନଙ୍କୁ ଅପସନ୍ ଶୋ କରିବ ପ୍ରତ୍ୟେକ ଇନଷ୍ଟଲମେଣ୍ଟ। ଦେଖନ୍ତୁ, ଏଠି ନାଇନ୍ଥ ଇନଷ୍ଟଲମେଣ୍ଟ ପେମେଣ୍ଟ ଡୋନ୍ ହେଇଯାଇଛି। ତ ଏଠି ଯେତେବେଳେ ଏଲିଜିବିଲିଟି ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରୁଛନ୍ତି, land seeding yes, eKYC done ହେଇଯାଇଛି yes, Aadhaar bank account seeding status yes ହେଇଯାଇଛି 1/5/2022। ତ ଏଠି ଆପଣମାନେ ଯଦି ଆଧାର ପକାଇକି ଦେଖିବେ, ତ କ୍ଲିକ୍ here ଯେଉଁ ଅଛି, ସେଇଠି ଆପଣମାନେ କ୍ଲିକ୍ କଲା ପରେ ଦେଖାଯିବ। ତ ଏଠି ଯେଉଁ ଭ୍ୟୁ ଆକାଉଣ୍ଟ ଡିଟେଲ୍ସ ଲେଖାହେଇଛି, disclaimer, if you have linked your Aadhaar number to your bank account recently, please wait 15 days for it to appear on the portal. ତ ଏଇ ଯେଉଁ ଲେଖାଟି ଅପସନ୍ଟି ଆସୁଛି, ପ୍ରାୟତଃ ଚାଷୀ ଭାଇମାନଙ୍କର 2 ମାସ ହେଲାଣି, 3 ମାସ ହେଲାଣି ଏମିତି ଆସୁଛି। ତ ଏଇ ଯେଉଁ ଅପସନ୍ଟି ଆସୁଛି, ତ ଆପଣମାନେ ଚିନ୍ତା କରନ୍ତୁ, ଏଇଟା ଅଟୋମେଟିକ୍ ଅପଡ଼େଟ୍ ଆସିଯିବ। ଅପଡ଼େଟ୍ ଆସିଗଲା ପରେ ଆପଣମାନଙ୍କର ଏଠି ନିଶ୍ଚିତ ଭାବରେ ଶୋ କରିଯିବ ଠିକ୍। ତ ଆପଣମାନେ ଏଠି ଏଇ ଯେଉଁ ଲେଖାଟି ଆସୁଛି, ତ ଆପଣମାନେ କେବେ ବି ଚିନ୍ତା କରନ୍ତୁନି ଯେ ମୋର ପଇସା ମିଳିବ କି ନାହିଁ। ତ ଆପଣମାନେ କେବେ ସେମିତି ଭାବନ୍ତୁନି। ଆପଣଙ୍କର ସବୁ ଠିକ୍ ଅଛି ମାନେ ଏଟା ଆଧାର ଅପଡ଼େଟ୍ ହେଇନି। ଯଦି ବି ଆଧାର ମାନେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିଛନ୍ତି, କେବଳ ଯଦି ଷ୍ଟେଟ୍ ବ୍ୟାଙ୍କ ହେଉ, ୟୁକୋ ବ୍ୟାଙ୍କ ହେଉ, ଯଦି ଆପଣମାନେ ଆକାଉଣ୍ଟ ଥିବ, ତ ଏଇଭଳି ଭାବରେ ପ୍ରୋବ୍ଲେମ୍ ଆପଣମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ତ କିଛି ପ୍ରୋବ୍ଲେମ୍ଟି ଅଛି, ତ ଆପଣମାନେ ଚିନ୍ତା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହେବ।